ଆମର ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ବହେନ ହଉଛନ୍ ମା ପାଟନେଶ୍ୱରୀ। ପାଟନେଶ୍ୱରୀଙ୍କର ମନ୍ଦିର ଅଛି ଆମର ସମ୍ବଲପୁର କମଲିବଜାରନେ। ତ ମା ପାଟନେଶ୍ୱରୀଙ୍କର କେନ୍ତା କାଣା ପୂଜାବିଧି ହେସି ଆଉ ଇନେ ମନ୍ଦିର କାଣା କାଣା ରହିଛେ ନୀତି ନିୟମ ବାବଦେ ଜାନମା ଆଜିର ଭିଡ଼ିଓନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ ହଉଛେ ରମେଶ କୁମାର ପୁରୋହିତ, ପାଟଣେଶ୍ୱରୀ ମନ୍ଦିରର ପୂଜକ।
ଆଚ୍ଛା, ତ ଆଜ୍ଞା ମାଙ୍କର ବିଷୟରେ ଆପଣ କାଣା କହିବେ?
ମାଁ ପାଟଣେଶ୍ୱରୀ ସମ୍ବଲପୁରର ଦ୍ୱିତୀୟ ରାଜା, ରାଜା ହୃଦୟ ନାରାୟଣ ଦେବ, ଯିଏକି ବଳରାମ ଦେବଙ୍କର ପୁତ୍ର ଥିଲେ, ସେ ଦୀର୍ଘ 14 ବର୍ଷ ଯାଇକରି ପାଟନାଗଡ଼, ଯେନ୍ଟା ଆମର ବଲାଙ୍ଗୀର ପାଟନାଗଡ଼ରେ ସେଠି ସେ ଶାସନ କରିଥିଲେ। ସେ ପାଟନାଗଡ଼ ଶାସନ କରି ଆସିଲା ପରେ ଯେତେବେଳେ ବଳରାମ ଦେବଙ୍କର ଏଠି ଦେହାନ୍ତ ହେଲା, ସେ ଆସିକିରି ସମ୍ବଲପୁରରେ ରାଜୁତି କଲେ ରାଜା ହୃଦୟ ନାରାୟଣ ଦେବ। ସେ ସମୟରେ ସେ ମନସ୍ଥ କଲେ ଯେ ଯେହେତୁ ମୁଇଁ 14 ବର୍ଷ, ଦୀର୍ଘ 14 ବର୍ଷ କାଳ ମା ପାଟଣେଶ୍ୱରୀଙ୍କର ପୂଜା ସେବା କରୁଥିଲି, ତେଣୁକରି ଆସିକିରି ସମ୍ବଲପୁରରେ ଗୋଟେ ମୁଁ ପାଟଣେଶ୍ୱରୀ ମନ୍ଦିର ନିର୍ମାଣ କରିବି ବୋଲି ସେଠି ଗୋଟେ ପାଟଣେଶ୍ୱରୀ ମନ୍ଦିର ନିର୍ମାଣ କଲେ।
ତ ଆଜ୍ଞା ମନ୍ଦିର ପୂଜା ବିଧି କେନ୍ତା କାଣା ରହିଛେ?
ଦେଖନ୍ତୁ, ମନ୍ଦିରର ପୂଜା ବିଧି ହେଲା ନବରାତ୍ରିରେ ଆମେ ମାଆଙ୍କର ସକାଳ 4ଟାରୁ ପଡ଼ ଉଠାଯାଏ, ପଡ଼ ପକାଇ ମାଆଙ୍କୁ ଉଠାଯାଏ ଏବଂ ଷୋହଳ ପୂଜାରେ ମାଆଙ୍କର ପୂଜା ହୁଏ, ଡେଲିରେ ପୂଜା ହୁଏ। ଆଉ ନବରାତ୍ରିରେ ମାଆଙ୍କର ନବକନ୍ୟା ପୂଜା ହୁଏ। ତେଣୁକରି ଆଜି ହେଉଛି ସପ୍ତମ ଦିନରେ ମାଆଙ୍କର କାଳରାତ୍ରି ବେଶରେ ଆଜି ମା ପାଟଣେଶ୍ୱରୀ ପୂଜା ପାଉଛନ୍ତି।
ଆଜ୍ଞା, ତ ଆଜ୍ଞା ଏବେ ତ ନବରାତ୍ରି ଚାଲୁଛେ, ହେଲେ କୋଭିଡ କଟକଣା ଲାଗି କେନ୍ତା କାଣା ମାନେ ମନ୍ଦିର ପ୍ରଶାସନ ପକ୍ଷରୁ କାଣା ନିଆଯାଇଛି
ମନ୍ଦିର ତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇଟା ଆମ ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ଅନୁଯାୟୀ ଆମେ ସମସ୍ତଙ୍କୁ ମାସ୍କ କରିଛୁ ଏବଂ ହ୍ୟାଣ୍ଡ ସାନିଟାଇଜ୍ କରାଉଛୁ ଏବଂ କୌଣସି ପୂଜା ସାମଗ୍ରୀ ମନ୍ଦିର ଭିତରକୁ ପ୍ରବେଶ କରୁନାହିଁ। ଏବଂ ସକାଳ 6ଟାରୁ ଦିନ 11:30 ଏବଂ ସନ୍ଧ୍ୟା 4ଟାରୁ ରାତ୍ରି 7:30। କିନ୍ତୁ ଆଜି ମନ୍ଦିର ପରିବର୍ତ୍ତନ ହେବ, ଯେହେତୁ ସରକାରଙ୍କ ନିୟମ ଅଛି, ଆଜି ସନ୍ଧ୍ୟା 5:30ରେ ଆମେ ମନ୍ଦିର ବନ୍ଦ କରିବୁ। ମାଆଙ୍କ ନୀତି ନିୟମ ଯେମିତି ଆଳତି ହୁଏ 7ଟାରେ 8ଟାରେ ହୁଏ, ସେମିତି ହେବ, କିନ୍ତୁ ଭକ୍ତଙ୍କ ଦର୍ଶନ ଆଜି ସନ୍ଧ୍ୟା 5:30ରେ ପରେ ବନ୍ଦ ହେବ।
ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ମା ପାଟନେଶ୍ୱରୀଙ୍କର ମହିମା ବିଷୟରେ, ମା କେନ୍ତା କାଣା ଇନେ ଆବିର୍ଭାବ ହେଇଥିଲେ ଆଉ ମନ୍ଦିର ପୂଜା ରୀତିନୀତି କେନ୍ତା କାଣା ହିସାବେ ହେସି ସେଟା ଜାଣିଲେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।